ଏଇ ପାଇ ଦେଖାଦେଲେଣି ନାଲି ଗଞ୍ଜି ପିନ୍ଧିକି। ଯାହା ପକେଇବା କଥା ଏଇଠି ପକେଇ ଦିଅ। Sir, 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 ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଆମ ଇଏ ଆଉ ରହିବେ କ'ଣ? ଆଲୋ, ଇଏ ତ ଡଗ ଡଗ ମାରିକି ପଳଉଛନ୍ତି। ସାରେ, ସାରେ, ଆଲୋ ଆଲୋ, ସାରଙ୍କର ଇଏ କି ରୂପ ବା? କିରେ, ଆମେ ମୁଣ୍ଡିଆ ମାରିବାକୁ ପଛରୁ ଧାଉଁଛୁ, ହେଲେ ଇଏ କ'ଣ ନିଜ ମୁହଁରେ ଗଞ୍ଜିଟାକୁ ଘୋଡ଼େଇ ଦେଲେଣି? ନା ମ, ଘୋଡ଼େଇ ଦେଇଥିଲେ ଯେ ଏଣେ କ'ଣ ହେଲା, ଥପ୍ କିନା ଖୋଲିଦେଲେ। ଆଉ ତାପର ଚାଲିକି ଟିକେ ଦେଖ।
ମୁଁ ଯେ ଏକ ପାଗଳ ଭରା, ପରିଚୟ ମତେ ମାଗନା।
ମୋ ବୋଉ, ପୁରା ରାଜା ଚାଲି ମଲା। ଆମେ କ'ଣ ମନରୁ କହିଛୁ ନା କ'ଣ? ସାର୍ ଆମର ଖାଲି ଜଣେ ଡାକ୍ତର ନୁହନ୍ତି, ସିଏ ଜଣେ ହୃଦୟବାନ ଡାକ୍ତର। ତେଣୁ ଚାଲିଟା ବି ସେଇ ଠାଣିରେ ହବ ନା। ଆରେ ନାରାୟଣ, ଠାଣିଟା ତ ଜାଣିଲୁ, ହେଲେ ଆମକୁ ଲାଗୁଛି ଇଏ ଠାଣି ପଛରେ ବୋଧେ ରହିଯାଇଛି କିଛି ଅଲଗା କାହାଣୀ। ମାନେ ଆମ କହିବା କଥା, ସାର୍ କ'ଣ ସିଧା ଯାଇକି ପୋଲିସ ଗାଡ଼ିରେ ବସି ପଡ଼ିଲେ, ଆଗରେ ପଛରେ ପୋଲିସ ପୁଣି? କିରେ, ଘଟଣା କ'ଣ? ଆଜ୍ଞା, ସାର୍ଙ୍କ ବାବଦରେ ଆମେ ଯାହା ଯାହା ସବୁ କହିଥିଲୁ, ସେଇଥିରୁ ଛୋଟିଆ କରେକ୍ସନଟା ଆମେ କରିଦେଉଛୁ। ସାର୍ ହେଲେ ଜଣେ ହୃଦୟ ଡାକ୍ତର, ହିନ୍ଦୀରେ କହିଲେ ଦିଲ ଡାକ୍ତର, ଇଂଲିଶରେ କହିଲେ ହାର୍ଟ ଡାକ୍ତର, ତାହା ପୁଣି ଏମ୍ସରେ। ହେଲେ କାମଟା ପୁରା ହାର୍ଟ ଫେଲ୍ ଭଳିଆ। ଆମେ ଯାହା ଶୁଣିଲୁ, ମାନେ ଥାନାରେ ଯାହା ଅଭିଯୋଗ ହେଇଛି, ଜଣେ ଯୁବତୀ କୁଆଡ଼େ ସାର୍ଙ୍କ ପାଖକୁ ତାଙ୍କ ବାପାଙ୍କୁ ଟ୍ରିଟମେଣ୍ଟ କରିବାକୁ ଆସିଥିବା ବେଳେ ସାର୍ଙ୍କୁ ନିଜ ହୃଦୟ ଦେଇଦେଲେ। ସାର୍ ବି ଯୁବତୀଙ୍କ ସେଇ ହୃଦୟକୁ ନେଇକି ତା ସହ ବହୁତ ଖେଳିଲେ, ବହୁତ ଖେଳିଲେ, ଥରେ ଗର୍ଭପାତ ବି କରେଇଦେଲେ। ହେଲେ ତାଙ୍କୁ ବାହା ହେବାକୁ ମନା କରିଦେଇ ଆଉ ଜଣେ ଡାକ୍ତରାଣୀକୁ ବାହା ହେବାକୁ ବାହାରିବାରୁ ଯୁବତୀ ଜଣକ ସାର୍ଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। ତେଣୁ ସାର୍ ଏବେ ପୋଲିସ ହାତରେ ଧରା ପଡ଼ି ଜେଲ ଯାଉଛନ୍ତି, ତ ଟିକେ ଷ୍ଟାଇଲରେ ଅଛନ୍ତି ଆଉ।
जी हाँ, मैं हूं खलनायक।
ହେଇଲୋ ବୁପାଲୁ, ସାର୍ କ'ଣ ଏମିତି ଦୌଡ଼ିଲେଣି? ମଲା, ଇଏ ସାମ୍ବାଦିକ ପା ତାଙ୍କ ହାର୍ଟ ମାନେ ବାଇଟ୍ ପାଇଁ ପିଛା କରୁଛନ୍ତି।
ଆପଣଙ୍କ ନାଁ ସବୁ ମହିଳା ଅଭିଯୋଗ ଆଣିଛନ୍ତି, କଣ କହିବେ?
ଏଇ ପା କିଏ ଜଣେ ପଚାରିଲେଣି, ଆପଣଙ୍କ ନାଁରେ ମହିଳା ଜଣକ ଯୋଉ ଅଭିଯୋଗ ଆଣିଛନ୍ତି, କ'ଣ କହିବେ?
ଆପଣଙ୍କ ନାଁ ସବୁ ମହିଳା ଅଭିଯୋଗ ଆଣିଛନ୍ତି, କଣ କହିବେ?
ଆ କି କଥା ପଚାରିବେନି କିରେ? ହାର୍ଟ ଡାକ୍ତର ମାନେ ଇଏ ହାର୍ଟକୁ ଯୋଡ଼ିବା ଜାଗାରେ ବେଶୀ ଭାଙ୍ଗି ଭୁଙ୍ଗି ପକେଇଛନ୍ତି।
ଆପଣ ଖାଇବା, ପିଇବା, ଶୋଇ ପଡ଼ିବା।
ହେଇ ମୋ ଶୁଣ, ସାର୍ ଆମର କହିଲେଣି ଆପଣ ଖାଇବା, ପିଇବା, ଶୋଇପଡ଼ିବା। ଆ ନା ମ ସାରେ, ଆପଣ ଖାଇ ପିଇକି ଶୋଇକି ତ ଯୋଉ ହୀନସ୍ତା ହେଉଛନ୍ତି, ତାକୁ ଦେଖିକି ଆମ ହାର୍ଟ ଫେଲ୍ ହେବାକୁ ବସିଲାଣି। ଆମକୁ ଆଉ ତା ଭିତରେ ପୁରାନ୍ତୁନି, ବରଂ ଅଭିଯୋଗଟି ସତ କି ନାହିଁ ଟିକେ ଶ୍ରୀମୁଖରୁ କହିଦିଅନ୍ତୁ।
अरे, डोर तो बंद करने दो यार।
ଆମ ସିଏ ଆଉ କହିବେ କଣ? ତାଙ୍କର ବା ଏଇନେ ବଦ ହଜମି ହେଇଗଲାଣି। ଦେଖୁନାହାନ୍ତି, ପୁରା ରଡ଼ିକି କହିଲେଣି, ଡୋର ତ ବନ୍ଦ କରନେ ଦୋ ୟାର।
अरे, डोर तो बंद करने दो यार।
ନା ମୋ ସାର୍, ଆଉ ସେ ଡୋର ବନ୍ଦ କରିବା କଥା ତୁଣ୍ଡରେ ଧରନ୍ତୁନି କିଲୋ। ସେଇ ଡୋର ବନ୍ଦ କରିକି ତ ଆପଣ ଆଜି ଏମ୍ସ ଭଳିଆ ନାମଜାଦା ହସ୍ପିଟାଲରୁ ସିଧା ଝାଡ଼ପଡ଼ା ହାଜତ ଯାଏ ପହଞ୍ଚିଗଲେ। ନା ମ, ତମେ ଯେତେ ମାଠିଲେ ମାଠ, ସିଏ ତ ସେଇ। ଆଉ ଦେଖୁନାହାନ୍ତି, ଏତେ ପରେ ବି ସେ ଟା ଟା କରିକି ଗଲେଣି। ହଉ ସାରେ, ଜେଲ୍ ଯାଇକି ଆଗ ନିଜ ହାର୍ଟଟାକୁ ମରାମତି କରିକି ଆସନ୍ତୁ, ଆମେ ଆଗକୁ ଯାଉଛୁ।